ବାଲେଶ୍ୱର ଚାନ୍ଦିପୁର ଡିଆରଡିଓରୁ ତଥ୍ୟ ପ୍ରଘଟ ଘଟଣାରେ ଅଭିଯୁକ୍ତ ଥିବା 5 କର୍ମଚାରୀଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଶନିବାର ରାତିରେ ସମସ୍ତ 5 ଅଭିଯୁକ୍ତ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚିଥିଲେ। ସେମାନଙ୍କୁ ବାଲେଶ୍ୱରରୁ କଡ଼ା ସୁରକ୍ଷା ମଧ୍ୟରେ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଟିମ୍। ଏଡିଜିଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଆସନ୍ତାକାଲିଠାରୁ ଜେରା ଆରମ୍ଭ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। 7 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସେମାନଙ୍କଠୁ ଅନେକ କିଛି ତଥ୍ୟ ଉଗାରିବ ବୋଲି ଆଶା କରାଯାଉଛି।